କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ। ହଳଦୀ ଏପରି ଏକ ଉପାଦାନ ଯାହା ଘରେ ଘରେ ବ୍ୟବହାର ହୁଏ। ଆଜି ଜାଣିବା ତାରି ବିଷୟରେ। ଛୋଟ ରଚନାଟିଏ ପ୍ରସ୍ତୁତ କରାଯାଇଛି, ଆରମ୍ଭ କରିବା। ହଳଦୀ ହେଉଛି ପାରମ୍ପରିକ ହଳଦିଆ ଗଛର ମୂଳ ଅଟେ। ବିଶ୍ୱବ୍ୟାପୀ ସାଧାରଣ ଔଷଧ ଏବଂ ମସଲା ଭାବରେ ବ୍ୟବହୃତ ହୁଏ। ଏହାର ଗୁଣ ଏହାକୁ ସୁଗନ୍ଧିତ ଏବଂ ସ୍ୱାଦରେ ଶକ୍ତିଶାଳୀ କରିଥାଏ। ଏହାକୁ ସତେଜ ଏବଂ ଶୁଖିଲା ରୂପରେ ଖିଆଯାଏ। ହଳଦୀ ଗଛ ଗୁଡ଼ିକ 1 ମିଟର ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାନ୍ତି ଏବଂ ଏହାର ପତ୍ରଗୁଡ଼ିକ ଲମ୍ବା ଥାଏ। କୁର୍କୁମିନ୍ ହଳଦୀର ଏକ ପ୍ରମୁଖ ଉପାଦାନ। ଏହା ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଆର୍ଥ୍ରାଇଟିସ୍, ହଜମ ପ୍ରକ୍ରିୟା, ଶ୍ୱାସ ପ୍ରକ୍ରିୟା ସଂକ୍ରମଣ, ଆଲର୍ଜି, ଯକୃତ ରୋଗ, ଉଦାସୀନତା ଏବଂ ଅନ୍ୟାନ୍ୟ ବିଭିନ୍ନ ଅବସ୍ଥା ପାଇଁ ହଳଦୀକୁ ଏକ ଖାଦ୍ୟ ସପ୍ଲିମେଣ୍ଟ ଭାବରେ ପ୍ରୋତ୍ସାହିତ କରାଯାଏ। ଅନେକ ବୈଜ୍ଞାନିକ ପ୍ରଣାଳୀରେ ପ୍ରମାଣିତ ହୋଇଛି ଏହାର ସ୍ୱାସ୍ଥ୍ୟଗତ ଉପକାରିତା, ଯେପରିକି ହୃଦୟର ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ଏବଂ ଆଲଜାଇମର ଏବଂ କର୍କଟ ରୋଗରୁ ରକ୍ଷା କରିବାରେ ହଳଦୀର ଅନେକ ଭୂମିକା ଥିବାର ସମ୍ଭାବନା ଥାଏ। ଏହା ସୁରକ୍ଷା ଏବଂ ଶୁଦ୍ଧତାର ପ୍ରତୀକ ଭାବରେ ଆଧ୍ୟାତ୍ମିକ ଜୀବନରେ ଏକୀଭୂତ ହୋଇଛି। କେମିତି ଲାଗିଲା ରଚନାଟି ମୋତେ କମେଣ୍ଟ କରିକି ଜଣାଇବ। ଯଦି ଭଲ ଲାଗିଲା ତାହେଲେ ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କର। ଚ୍ୟାନେଲରେ ଯେଉଁମାନେ ନୂଆ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଦେଖା ହେବା ଆଗାମୀ ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।